ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଓ ଦେଉଳି ରେଞ୍ଜରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ପୁଣି ଗାଁରେ ପଶି ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସେପଟେ ଦେଉଳି ରେଞ୍ଜରେ ଏକ ଦନ୍ତା 5 ଦିନ ଧରି ବନ ବିଭାଗକୁ ନାକେଦମ କରିଦେଇଛି। ରାସଗୋବିନ୍ଦପୁର ରେଞ୍ଜ ଅଧୀନ କୁଶଡିହା ଗାଁର ଦାସ ମୁର୍ମୁଙ୍କ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ଏକ ହାତୀ ଭାଙ୍ଗି ଦେଇଥିଲା। ତେବେ ହାତୀକୁ ଦେଖି ପରିବାର ଲୋକେ ଘରୁ ଦୌଡ଼ି ବାହାରି ଆସିଥିଲେ, ଫଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେହିପରି ସାରମୂଳା ପଞ୍ଚାୟତର ଆସ୍ତିଆ ଗାଁରେ ହାତୀପଲ ସମରାୟ ମୁର୍ମୁଙ୍କ ଘର ଭାଙ୍ଗି ଦେଇଛି। ଲଗାତାର ହାତୀ ଉପଦ୍ରବ ଯୋଗୁଁ ରାସଗୋବିନ୍ଦପୁର ଓ ଦେଉଳି ରେଞ୍ଜ ଅଞ୍ଚଳର ଲୋକେ ରାତି ସାରା ଉଜାଗର ରହି ଗାଁକୁ ସୁରକ୍ଷା ଦେଉଛନ୍ତି। ଗାଁ ଦାଣ୍ଡରେ ମଶାଲ ଜଳାଇ ପାଟି କରି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ପ୍ରତିଦିନ ରାତିରେ ହାତୀ ଆସିବାରୁ ଲୋକଙ୍କ ନିଦ ହଜିଯାଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଓ ଦେଉଳି ରେଞ୍ଜରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ପୁଣି ଗାଁରେ ପଶି ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସେପଟେ ଦେଉଳି ରେଞ୍ଜରେ ଏକ ଦନ୍ତା 5 ଦିନ ଧରି ବନ ବିଭାଗକୁ ନାକେଦମ କରିଦେଇଛି। ରାସଗୋବିନ୍ଦପୁର ରେଞ୍ଜ ଅଧୀନ କୁଶଡିହା ଗାଁର ଦାସ ମୁର୍ମୁଙ୍କ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ଏକ ହାତୀ ଭାଙ୍ଗି ଦେଇଥିଲା। ତେବେ ହାତୀକୁ ଦେଖି ପରିବାର ଲୋକେ ଘରୁ ଦୌଡ଼ି ବାହାରି ଆସିଥିଲେ, ଫଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେହିପରି ସାରମୂଳା ପଞ୍ଚାୟତର ଆସ୍ତିଆ ଗାଁରେ ହାତୀପଲ ସମରାୟ ମୁର୍ମୁଙ୍କ ଘର ଭାଙ୍ଗି ଦେଇଛି। ଲଗାତାର ହାତୀ ଉପଦ୍ରବ ଯୋଗୁଁ ରାସଗୋବିନ୍ଦପୁର ଓ ଦେଉଳି ରେଞ୍ଜ ଅଞ୍ଚଳର ଲୋକେ ରାତି ସାରା ଉଜାଗର ରହି ଗାଁକୁ ସୁରକ୍ଷା ଦେଉଛନ୍ତି। ଗାଁ ଦାଣ୍ଡରେ ମଶାଲ ଜଳାଇ ପାଟି କରି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ପ୍ରତିଦିନ ରାତିରେ ହାତୀ ଆସିବାରୁ ଲୋକଙ୍କ ନିଦ ହଜିଯାଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଓ ଦେଉଳି ରେଞ୍ଜରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ପୁଣି ଗାଁରେ ପଶି ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସେପଟେ ଦେଉଳି ରେଞ୍ଜରେ ଏକ ଦନ୍ତା 5 ଦିନ ଧରି ବନ ବିଭାଗକୁ ନାକେଦମ କରିଦେଇଛି। ରାସଗୋବିନ୍ଦପୁର ରେଞ୍ଜ ଅଧୀନ କୁଶଡିହା ଗାଁର ଦାସ ମୁର୍ମୁଙ୍କ ଘରୁ ଗତକାଲି ବିଳମ୍ବିତ ରାତ୍ରିରେ ଏକ ହାତୀ ଭାଙ୍ଗି ଦେଇଥିଲା। ତେବେ ହାତୀକୁ ଦେଖି ପରିବାର ଲୋକେ ଘରୁ ଦୌଡ଼ି ବାହାରି ଆସିଥିଲେ, ଫଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେହିପରି ସାରମୂଳା ପଞ୍ଚାୟତର ଆସ୍ତିଆ ଗାଁରେ ହାତୀପଲ ସମରାୟ ମୁର୍ମୁଙ୍କ ଘର ଭାଙ୍ଗି ଦେଇଛି। ଲଗାତାର ହାତୀ ଉପଦ୍ରବ ଯୋଗୁଁ ରାସଗୋବିନ୍ଦପୁର ଓ ଦେଉଳି ରେଞ୍ଜ ଅଞ୍ଚଳର ଲୋକେ ରାତି ସାରା ଉଜାଗର ରହି ଗାଁକୁ ସୁରକ୍ଷା ଦେଉଛନ୍ତି। ଗାଁ ଦାଣ୍ଡରେ ମଶାଲ ଜଳାଇ ପାଟି କରି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ପ୍ରତିଦିନ ରାତିରେ ହାତୀ ଆସିବାରୁ ଲୋକଙ୍କ ନିଦ ହଜିଯାଇଛି।